ନମସ୍କାର, ମୁଁ ଶ୍ରୀରାମ କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। କଥାରେ ଅଛି, ଏ ସଂସାରରେ ପ୍ରଭୁ ଜଗନ୍ନାଥଙ୍କର ବିନା ଆଦେଶରେ ଗଛର ପତ୍ର ମଧ୍ୟ ହଲେନି। ଆଉ ଭୁବନେଶ୍ୱରର 28 ବର୍ଷର ଯୁବକ ଅଜିତ ବିନା ଗୁରୁରେ ଏତେ ସୁନ୍ଦର ଭାବରେ ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର, ମା ସୁଭଦ୍ରାଙ୍କର ପ୍ରତିମୂର୍ତ୍ତି ତିଆରି କରିପାରୁଛନ୍ତି। ଅତି ନିଖୁଣ କାରୁକାର୍ଯ୍ୟରେ ରୂପ ଦେଇଥାନ୍ତି କାରିଗର ଅଜିତ। ଖାସ କରି ନିମ୍ବ ଗଛର କାଠ ଗୁଡ଼ିକୁ ସଂଗ୍ରହ କରି ପ୍ରତିମୂର୍ତ୍ତି ତିଆରି କରିଥାନ୍ତି ଅବସର ସମୟ ଗୁଡ଼ିକରେ। ଆଉ ଖାସ କରି ଅଜିତଙ୍କ ପାଖରେ କୌଣସି ବଡ଼ ସାମଗ୍ରୀ ନାହିଁ, ବାସ୍ ତାଙ୍କ ପାଖରେ ରହିଛି ଛୁରୀ, ମାର୍ତୁଲ ଏବଂ ଆରି। ଏଇ ତିନୋଟି ସାମଗ୍ରୀରେ ସେ ତିଆରି କରିଥାନ୍ତି ମୂର୍ତ୍ତି ଗୁଡ଼ିକ ଏବଂ ପ୍ରାୟ ସମୟ ନିଅନ୍ତି 5 ଘଣ୍ଟାରୁ 6 ଘଣ୍ଟା ପର୍ଯ୍ୟନ୍ତ। ପାଠ ପଢ଼ିବା ସାଙ୍ଗକୁ ସ୍ପୋର୍ଟସରେ ଭାଗ ନେଇ ଆଣିଛନ୍ତି ବହୁତ ମେଡ଼ାଲ ଏବଂ ଆମ ରାଜ୍ୟ ପାଇଁ ଗର୍ବ ଗୌରବ ଆଣିଛନ୍ତି କାରିଗର ଅଜିତ। ତେବେ ଆସନ୍ତୁ ଦେଖିବେ ଆମ ସ୍ପେଶାଲ ରିପୋର୍ଟ। ସାନ ଭାଇ, ତମେ କେମିତି ଇଚ୍ଛା ପ୍ରକାଶ କଲ ଯେ ପ୍ରଭୁ ଜଗନ୍ନାଥଙ୍କର ମୂର୍ତ୍ତି ତିଆରି କରିବ ଏବଂ କେମିତି ସବୁ ତିଆରି କର ତମେ?
ଲକଡାଉନ୍ ଟାଇମ୍ରେ ପୁରା ଫ୍ରି ବସିଥିଲି, ଅଫିସ୍ ତ ନଥିଲା, ଫ୍ରି ବସିଥିଲି। ସେଇ ଟାଇମ୍ରେ ମୁଁ କହିଲି ନାଇଁ, କିଛି ତ କରିବି, ଘରେ ବସି ବସି କ'ଣ କରିବି, ଏତେ ବୋର୍ ବି ହେଉଥିଲି। ତ କିଛି ବାହାରକୁ ଆସିଲି, ଦେଖିଲି କିଛି ନିମ୍ବ କାଠ କଟା ହେଇକି ପଡ଼ିଛି, ଯେଉଁଟାକି କେହି ଜାଳିବେନି। ସେ କାଠ ନେଇ ଦେଖିଲି ଇନଷ୍ଟ୍ରୁମେଣ୍ଟ ମୋ ପାଖରେ ନାହିଁ। ଛୁରୀ ଥିଲା କିଚେନ୍ର, ଛୁରୀ ନେଇ, କଟୁରୀ ନେଇ, ସେଇଥିରେ ହାକ୍ସୋ ମୋ ପାଖରେ ଥିଲା, ହାକ୍ସୋ ନେଇ ଏଇଥିରେ କାଟିକି ମୁଁ ମୂର୍ତ୍ତି ତିଆରି କରିବା ଷ୍ଟାର୍ଟ କଲି। ତାପରେ ବି ଏବେ ବି ମୋ ପାଖରେ ଅପସନ୍ ଅଛି ନାହିଁ କି ମୁଁ କିଛି ଇନଷ୍ଟ୍ରୁମେଣ୍ଟ କିଣିପାରିବି, କିନ୍ତୁ ନାଇଁ, ମୋତେ ଯେଉଁଥିରେ କରିଆସିଛି ମୁଁ କିଛି ନୂଆ କରିବାକୁ ଚାହୁଁଛି। ସମସ୍ତେ ଇନଷ୍ଟ୍ରୁମେଣ୍ଟରେ କରୁଛନ୍ତି, ମୋତେ ନୂଆ କରିବାକୁ ବହୁତ ଭଲ ଲାଗେ। କିଛି ମୁଁ ବିନା ଇନଷ୍ଟ୍ରୁମେଣ୍ଟରେ ବି କିଛି କରିବାକୁ ଚେଷ୍ଟା କରୁଛି, ଛୁରୀରେ କରୁଛି।
ଆପଣ କାହାଠୁ ଟ୍ରେନିଂ ନେଇଥିଲେ, କାହାଠୁ ଶିଖିଥିଲେ ନା ଆପଣ ମନରୁ ଏଇଟା ସବୁ କରୁଛନ୍ତି?
ନାଇଁ, ଟ୍ରେନିଂ ତ ମୁଁ କାହାଠୁ ନେଇନି। ଲକଡାଉନ୍ ଟାଇମ୍ରେ ଫ୍ରି ବସିଥିଲି, ଭାବିଲି କିଛି ତ କରିବି। ତ ଭାବିଲି ଜଗନ୍ନାଥଙ୍କୁ କାହିଁ ନ କରିବି, ଭଗବାନଙ୍କର ଇଚ୍ଛା ଅଛି। ମୁଁ ଭଗବାନଙ୍କୁ ବହୁତ ଭଲ ପାଏ, ଭଗବାନଙ୍କୁ ପୂଜା କରେ। ସକାଳୁ ଉଠିଲେ ମୁଁ ପୂଜା କରେ ଭଗବାନଙ୍କ ନାଁ ଧରି। ମୁଁ ଜଗନ୍ନାଥ ପ୍ରେମୀ, ତ ସେଥିପାଇଁ ମୁଁ ଜଗନ୍ନାଥ କରିବାକୁ ଷ୍ଟାର୍ଟ କଲି। 4ରୁ 5 ଘଣ୍ଟା ଲାଗିଯାଏ, କାହିଁକିନା ମୋ ପାଖରେ ସେମିତି କିଛି ମେସିନାରୀ ଆଇଟମ୍ ନାହିଁ, ସେଥିପାଇଁ ମୋତେ ଅଧିକ ଟାଇମ୍ ଲାଗେ। କିନ୍ତୁ ମୁଁ ସବୁବେଳେ ଚେଷ୍ଟା କରେ ଟାଇମ୍ ଲାଗୁ, ଟାଇମ୍ରେ କିଛି ନାହିଁ, କିନ୍ତୁ ସୁନ୍ଦର ହେଉ। ପ୍ରଥମ ଯେତେବେଳେ ମୁଁ କଲି, ମୋ ପଡ଼ୋଶୀ, ମୋ ସାଙ୍ଗସାଥି, ମୋ ଫ୍ୟାମିଲି ସମସ୍ତେ ମୋତେ ବହୁତ ସପୋର୍ଟ କଲେ। ସେଇ ସପୋର୍ଟ ପରେ ମୁଁ ଆହୁରି କିଛି କରିବାକୁ ଚେଷ୍ଟା କଲି, ନୂଆ ନୂଆ କରିବା ପାଇଁ ଆହୁରି ଭାବିଲି, ଅଲଗା ବି ବହୁତ ସାରା କଲି କି ଯେଉଁମାନେ ସାଙ୍ଗମାନେ କହିଲେ ମୋତେ ବି ଗୋଟେ ଦେ, ମୁଁ ରଖି ପୂଜା କରିବି, ସେମାନଙ୍କୁ ବି କରିକି ଦେଲି।
ଖାସ କରି ଛୁରୀରେ କେମିତି ଆପଣ କାଟୁଛନ୍ତି? ମାନେ କେମିତି ଭାବିଲେ ନା ମୁଁ ଛୁରୀରେ, ମାର୍ତୁଲରେ ମାନେ ସବୁ କରିପାରିବି ମାନେ କାମ ବୋଲି?
ଯେତେବେଳେ ଲକଡାଉନ୍ ଥିଲା, ସବୁ ଦୋକାନ ବଜାର ବନ୍ଦ ଥିଲା, ତ ମୋ ପାଖରେ ତ ଇନଷ୍ଟ୍ରୁମେଣ୍ଟ ନଥିଲା। ଯାହା ଘରେ ଥିଲା ମୁଁ ସେଇଥିରେ ଚେଷ୍ଟା କଲି କରିବା ପାଇଁ, ତ ସେଇଥିରେ ହେଲା, ସକ୍ସେସ୍ ବି ହେଲି, ତ ସେଇଥିରେ କରିବା ଷ୍ଟାର୍ଟ କଲି।
କାଠ ଗୁଡ଼ିକ ଆପଣ ସବୁ କେଉଁଠୁ କେଉଁଠୁ ମାନେ ପାଉଛନ୍ତି? ତା ଭିତରେ କାଠକୁ ମାନେ ସେପ୍ ଦେବା କେମିତି ଆପଣ କରୁଛନ୍ତି? କେଉଁଠୁ କେଉଁଠୁ ଆପଣ କାଠ ଆଣୁଛନ୍ତି?
କାଠ କଲୋନୀରେ ଆମର ବହୁତ ସାରା ଲିମ୍ବ ଗଛ ଅଛି, ଯେମିତିକି ଇଲେକ୍ଟ୍ରିକ୍ ତାର ଯେଉଁ ଯାଉଛି, ଲାଗିଲେ ସବୁ କାଟି ଦିଅନ୍ତି। ମୁଁ ଯାଇ ଦେଖେ, ଏ କାଠ ତ କେହି ଜାଳିବେନି, ପଡ଼ିଥାଏ। ତ ଯେଉଁ କାଠ ଭଲ ଥାଏ, ପାକଳ ଥାଏ, ଭଲ ମାନେ ଯେଉଁଟାକି କଲେ ଫାଟିବନି, ମଜବୁତ ଥାଏ, ମୁଁ ସେଇ କାଠ କିଛି ଆଣେ, ତାକୁ କାଟିକି ରଖେ, ଶୁଖାଏ, ଦେନ୍ ସେଇଥିରେ କାମ କରେ। ବାପା ମା' ମୋତେ ବହୁତ ସପୋର୍ଟ କରନ୍ତି। ମୁଁ ସ୍ପୋର୍ଟସ୍ ଦିଗରେ ବି ବହୁତ, ସକାଳୁ ଉଠି ମୁଁ ରନିଂ କରିବା କି ଏକ୍ସରସାଇଜ୍ କରିବା ମୁଁ ବହୁତ ଭଲ ପାଏ କରିବା ପାଇଁ। ତ ସ୍ପୋର୍ଟସ୍ ଦିଗରେ ସେମାନେ ମୋତେ ବହୁତ ଉତ୍ସାହ କରନ୍ତି, ତୁ ଯା କର, ତୁ କରିପାରିବୁ, ତ ମୋତେ ବହୁତ ପ୍ରୋତ୍ସାହନ କରନ୍ତି ସେମାନେ।
ଖାସ କରି ଆପଣଙ୍କର ଯେଉଁ ସାଙ୍ଗମାନେ ଅଛନ୍ତି, ଯୁବପିଢ଼ିମାନେ, ସେମାନେ ବାହାରେ ବହୁତ ଖଟି କରନ୍ତି, ଟାଇମ୍ ପାସ୍ କରନ୍ତି, କିନ୍ତୁ ଆପଣ ସେଇ ସମୟ ଗୁଡ଼ିକୁ ଆପଣ ସଞ୍ଚୟ କରିକି ମାନେ ଠାକୁରଙ୍କର ମୂର୍ତ୍ତି ତିଆରି କରିଥାନ୍ତି।
ମୋତେ ଭଗବାନ ଜଗନ୍ନାଥ ବହୁତ ଭଲ ଲାଗନ୍ତି, ମୁଁ ତାଙ୍କୁ ଭକ୍ତି କରେ। ମୋତେ ଇଚ୍ଛା ହିଁ ହୁଏନି ନାଇଁ ମୁଁ ବାହାରେ ଯିବି, ଖଟି କରିବି, ମସ୍ତି କରିବି। ମୋତେ ଇଚ୍ଛା ହୁଏ ନାଇଁ, ମୁଁ ସେଇ ଟାଇମ୍ରେ ବସିଛି, ମୁଁ ଭଗବାନଙ୍କୁ କାହିଁ ନ କରିବି? ସେଥିପାଇଁ ମୁଁ ବସି ଘରେ କରେ ଏଇସବୁ କାମ। ମୋ ଯୁବପିଢ଼ିରେ ଯେଉଁମାନେ ସାଙ୍ଗସାଥି ଅଛନ୍ତି, ତାଙ୍କୁ ମୋଟିଭେଟ୍ କରିବା ପାଇଁ ମୁଁ ଏଇସବୁ ଜିନିଷ କରେ। ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ଏଇସବୁ ଜିନିଷ କରେ। ମୁଁ ଚାହେଁ ମୋ ଓଡ଼ିଶାର ସଂସ୍କୃତି ସବୁବେଳେ ଏମିତି ବଞ୍ଚି ରହିଥାଉ, ସମସ୍ତେ ଆଗକୁ ଆସନ୍ତୁ, ଏଇସବୁ କାମ କରନ୍ତୁ। ସମୟ ଭାଇ ମୁଁ ଏଥିପାଇଁ କାଢ଼ିପାରେ, ମୁଁ ରାତିରେ 9ଟାରେ ଶୋଇକି ରାତି 3:30 4ଟାରେ ଉଠିଯାଏ। ତ ଯେଉଁ ଲୋକମାନେ 8ଟାରେ ଉଠନ୍ତି, ତ ମୋତେ ସେଇ ଜାଗାରେ 5 ଘଣ୍ଟାରୁ 4 ଘଣ୍ଟା ମିଳିଗଲା। ସେଇ ସବୁ ଟାଇମ୍ ବାହାର କରି ମୁଁ ବାଇକିଂ କରିପାରେ, ସାଇକ୍ଲିଂ କରିପାରେ, ରନିଂ କରିପାରେ, ମୁଁ ଲଙ୍ଗ୍ ରନିଂ ବି କରିପାରେ।
ଆପଣ ସରକାରଙ୍କୁ କିଛି ଅନୁରୋଧ କରିବେ କି ଯଦି କି ସାହାଯ୍ୟ ସହଯୋଗ କରିବେ, ଆପଣଙ୍କର ଏଇ ଯେଉଁ କଳା ଯେଉଁ ଦେଖାଉଛନ୍ତି, ଆପଣ ବହୁତ ଆଗକୁ ଯାଇପାରିବେ?
ମୁଁ ସରକାରଙ୍କୁ ଅନୁରୋଧ କରୁଛି, ମୋତେ ଆଗକୁ ନେବା ପାଇଁ କିଛି ସାହାଯ୍ୟ କରନ୍ତୁ, ସହଯୋଗ କରନ୍ତୁ, ସହଯୋଗର ହାତ ବଢ଼ାନ୍ତୁ, ଯେମିତିକି ମୁଁ ଯେତିକି କରୁଛି ତାଠୁ ଅଧିକ କରିପାରେ, ଲୋକ ଜାଣନ୍ତୁ, ସଂସ୍କୃତି ବଞ୍ଚି ରହୁ।
କି କିଛି ଲୋକ ମୋଟିଭେଟ୍ ହୁଅନ୍ତୁ, ସ୍ପୋର୍ଟସ୍ ଦିଗକୁ ଆସନ୍ତୁ, ଏଇସବୁ ଦିଗକୁ ଆସନ୍ତୁ। ଏଇସବୁ ମୋର ପ୍ରଥମ ସ୍ୱପ୍ନ ହେଉଛି ମୁଁ ଗୋଟେ ଆର୍ଟିଷ୍ଟ ହେଇକି ବାହାରକୁ ବାହାରିବାକୁ ଚାହୁଁଛି। ଲୋକ ଜାଣନ୍ତୁ, ମାନେ ଜଣେ ଆର୍ଟିଷ୍ଟ କାମ କରୁଛନ୍ତି କି ସ୍ପୋର୍ଟସ୍ ମ୍ୟାନ୍ ହେବାକୁ ଚାହୁଁଛି। ମୋର ଏଇ ଦୁଇଟା ଇଚ୍ଛା ବହୁତ ଅଛି ଜୀବନରେ। ତ ମୁଁ କିଛି ନ୍ୟାସନାଲ୍ ଲେଭେଲ୍ ତ ଆଉ ଏଜ୍ ବି ହେବ କି ନାହିଁ ମୁଁ କହିପାରୁନି, କିନ୍ତୁ ମୁଁ ଚେଷ୍ଟା କରିବି ଗଭର୍ଣ୍ଣମେଣ୍ଟର ସେତିକି ଇଏ ରହିଲେ ମୁଁ ଆଗକୁ ଯିବା ପାଇଁ ସ୍ପୋର୍ଟସ୍ ଦିଗରେ, ଆର୍ଟ ଦିଗରେ। ଠିକ୍ ଅଛି।
ହଁ, କୁହ।
ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଭଗବାନ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ମୋତେ ସୋସିଆଲ ମିଡ଼ିଆ ଥ୍ରୁରେ ମୋତେ ମୁଁ ଫଟୋ ପୋଷ୍ଟ କରେ। ସୋସିଆଲ ମିଡ଼ିଆ ଥ୍ରୁରେ ମୋତେ ଅର୍ଡ଼ର ଆସେ। ମୁଁ ସେମାନଙ୍କର ଆଡ୍ରେସ୍ ବି ନିଏ। ସେମାନଙ୍କର ମୁଁ ତାଙ୍କ ଆଡ୍ରେସ୍ ନିଜେ ଯାଇକି ଦେଇକି ଆସେ, ଯଦି ପାଖାପାଖି ଥାଏ କି ଭୁବନେଶ୍ୱର ଭିତରେ ଥାଏ। ବାହାରେ ଥିଲେ ତ ମୁଁ କୋରିଅର୍ କରିଦିଏ। ବହୁତ ଭଲ ବ୍ୟବହାର ଥାଏ। ସେମାନେ ଯେତେବେଳେ ପାଖରେ ପାଆନ୍ତି, ମୋ ଜଗନ୍ନାଥ ପାଆନ୍ତି, ସେମାନେ ଖୁସି ହେଇକି ମୋତେ କଲ୍ କରନ୍ତି ଆଉ ବହୁତ ଟାଇମ୍ କଥା ହୁଅନ୍ତି କି ଭାଇ, ବହୁତ ବଢ଼ିଆ ହେଇଛି, ଆପଣ ଏତେ ବଢ଼ିଆ କରୁଛନ୍ତି, କେମିତି କରୁଛନ୍ତି? ମୋତେ ପଚାରନ୍ତି, ପୁରା ଟୋଟାଲ୍ ଡିଟେଲ୍ସ ପଚାରନ୍ତି, ଆପଣ କେମିତି କରୁଛନ୍ତି, କ'ଣ କରୁଛନ୍ତି, ଆମକୁ ଟିକେ କୁହନ୍ତୁ, ସେୟାର କରନ୍ତୁ ଆପଣଙ୍କ କଥା। ମୋତେ ବହୁତ ଖୁସି ଲାଗେ କି ନାଇଁ, ସେମାନେ ମୋତେ ମୋ ଆର୍ଟ ଦେଖି ସେମାନେ ଖୁସି ହେଲେ। ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଭଗବାନ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ।
ପ୍ରଥମତଃ ଶ୍ରୀରାମ ନମସ୍କାର ଆଉ ସମସ୍ତ ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଆଉ ଅଜିତ ବିଗତ ବୋଧେ ମୁଁ ତା ସହିତ ଆସିଲିଣି 2-3 ଇୟର୍ସ ଇଏରେ ଆସିଲିଣି। ମୋ ସାନ ଭାଇ ସେ। ତାର ହେଉଛି ସବୁ ଜିନିଷ ଗୁଡ଼ା କ'ଣ ଛୋଟ ଛୋଟ ଜିନିଷ। ସେ ପ୍ରଥମତଃ କାମ କରୁଛି, ଫ୍ୟାମିଲି ତାର ସମସ୍ତଙ୍କ ସହିତ ଟାଇମ୍ ସ୍ପେଣ୍ଡ କରୁଛି। ତାପରେ ସେ ଯାଇକି କୌଣସି ଖଟିରେ ବସିବା, ଟାଇମ୍ ମାନେ ୱେଷ୍ଟ କରିବା, ସେସବୁ ଜିନିଷ ସେ କରେନି। ତାର ଯେତେବେଳେ ବଳକା ଟାଇମ୍ ମିଳେ, ସେ କ'ଣ କରେ ନା ତାର ଆସିକି ଛୋଟ ଛୋଟ ୱେଷ୍ଟ ମେଟେରିଆଲରୁ ଛୋଟ ଛୋଟ ଜିନିଷ, ଯେମିତିକି ଜଗନ୍ନାଥ ଆପଣ ଦେଖୁଥିବେ, ବହୁତ ଦିନ ହେଲାଣି ଦେଖୁଛି କି ସେ ବହୁତ ସାରା ଲୋକଙ୍କୁ ଜଗନ୍ନାଥ ତାର ମୂର୍ତ୍ତି ତିଆରି କରିକି ସେ ସମସ୍ତଙ୍କୁ ଦେଉଛି ଆଉ ସମସ୍ତେ ତାର ସେ ଜିନିଷଟାକୁ ପ୍ରଶଂସା କରୁଛନ୍ତି। ସେ ସେଇ ଜିନିଷଟାକୁ ନେଇକି ସେ ଆଗକୁ ଧୀରେ ଧୀରେ ବଢ଼ୁଛି। ଆଉ ମୁଁ ପ୍ରଥମତଃ ସମସ୍ତଙ୍କର ସପୋର୍ଟ ଆଣ୍ଡ ସହଯୋଗ, ବେସିକାଲି ଗଭର୍ଣ୍ଣମେଣ୍ଟ ଆଣ୍ଡ ସବୁ ଓଡ଼ିଶା ଜନସାଧାରଣଙ୍କର ମୁଁ ଚାହିଁବି କି ସାହାଯ୍ୟ କି ତାକୁ ଆଗକୁ ଆଗକୁ ନିଅନ୍ତୁ ଆଉ ସେ ଆଗକୁ ବଢ଼ି ଚାଲୁ, କାହିଁକିନା ସେ ମାନେ ୱେଷ୍ଟେଜ୍ ଜିନିଷରେ ସବୁ ଜିନିଷ ସେ ତିଆରି କରୁଛି। ଆଉ ଯାହା ହେଲା ଶ୍ରୀରାମ, ତାକୁ ମୁଁ ଚାହିଁବି କି ଆପଣ ରିପୋର୍ଟର ମାନେ ହିଁ ତାକୁ ଆଗକୁ ଆଗକୁ ଆହୁରି ନିଅନ୍ତୁ।
ଆପଣଙ୍କୁ କେତେ ଖୁସି ଲାଗେ ଏତେ ସୁନ୍ଦର କାରୁକାର୍ଯ୍ୟ ଆପଣଙ୍କୁ ସେ ଉପହାର ମଧ୍ୟ ଦେଇଛନ୍ତି ପ୍ରଭୁ କାଳିଆଙ୍କର?
ଆଜ୍ଞା, ପ୍ରଥମେ ତ ସମସ୍ତେ ଜାଣିଛନ୍ତି, ଓଡ଼ିଶାବାସୀମାନେ ସମସ୍ତେ ଜଗନ୍ନାଥଙ୍କୁ ବହୁତ ଭଲ ପାଆନ୍ତି। ସେଇଟା ଆମ ମାନେ ମୂଳରୁ ଆମ ରକ୍ତରେ ହିଁ ଅଛି। ଆମେ ଜଗନ୍ନାଥଙ୍କୁ ବହୁତ ଭଲ ପାଆନ୍ତି। ଆଉ ଯେଉଁଟାକି ଅଜିତ ତାର କ'ଣ କହୁଛି, ସବୁ ଜିନିଷଟାକୁ ନେଇକି ସେ ଜଗନ୍ନାଥଙ୍କ ତିଆରି କରିବା ଏତେ ଇଜି ନୁହଁ। ମାନେ ଗୋଟେ କାହିଁକି ନିଜର ଭାବନା ନ ଆସିଲେ ତମେ ଗୋଟେ ଜିନିଷ ପ୍ରକାଶ କରିପାରିବନି। ଯେଉଁଟାକି ସେ ତାର ଜିନିଷଟାକୁ ନିଜର ଭାବନାକୁ ପୁଣି କମ୍, ଏତେ କମ୍ ଏଜ୍ରୁ ସେ ବହୁତ ଭଲରେ ନିଖୁଣ ଭାବେ ଜିନିଷଟାକୁ କରିଚାଲିଛି। ଆଉ ମୋତେ ଖୁସି ଲାଗୁଛି କି ସେ ମୋ ଭାଇ ମୋର କ'ଣ କହୁଛି, ଓଡ଼ିଶାର ସଂସ୍କୃତି ଆଉ ପରମ୍ପରାର ନେଇକି, ଜଗନ୍ନାଥଙ୍କୁ ନେଇକି ତାର ସମସ୍ତଙ୍କୁ ଦେଖାଉଛି ତାର ନିଜର କଳା ଟ୍ୟାଲେଣ୍ଟକୁ, ସେଇଟା ନିଜକୁ ବହୁତ ଗର୍ବିତ ମନେ ହେଉଛି।
ମଉସା, ଆପଣ କେତେ ଖୁସି, କେତେ ଗର୍ବିତ, ଆପଣଙ୍କ ପୁଅ ଏତେ ସୁନ୍ଦର କାରୁକାର୍ଯ୍ୟ କରିପାରୁଛି ପ୍ରଭୁ ଜଗନ୍ନାଥଙ୍କର?
ସେଇ ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା, ସେ ତାର ଆଶୀର୍ବାଦରୁ ସେ ଆଜି ଏତେ ବାଟ ଯାଇ ଚାଲିଛି। ତାର ଭାରି ଇଚ୍ଛା, ସେ ଠାକୁର ପ୍ରେମୀ, ଠାକୁରଙ୍କ କାମ ବି ବହୁତ ସେ ଇଚ୍ଛୁକ, ଯାହାକି ସେ ତା ନିଜେ ନିଜେ ସବୁ କାମ କରି ଚାଲିଛି। ତାକୁ କିଏ ଶିଖେଇ ନାହାନ୍ତି, ସେ ତା ନିଜ ମନ ମନ କରିଛି। ତାର ଆଶୀର୍ବାଦ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ।
କେବେଠୁ ଆପଣ ଦେଖିବା ପାଇଲେ ତାର ଏଇ ଏତେ ସୁନ୍ଦର କାରୁକାର୍ଯ୍ୟ, ମାନେ ସେ ଭଲ ପେଣ୍ଟିଂ କରୁଛି, ମାନେ କାଠରୁ ମାନେ ଘଷିକି ମାନେ କାଟିକି ସେ ଏତେ ପରିଶ୍ରମ କରୁଛି?
ପିଲାବେଳୁ ସେ ପଢ଼ିଲା ବେଳେ ଡ୍ରଇଂ କରିକି, ଡ୍ରଇଂରେ ବି ଚିତ୍ର କରୁଥିଲା କାଗଜରେ। କାଗଜରେ କଲା ପରେ ସେ ଏବେ ଲକଡାଉନ୍ ସମୟରେ ଏଇ ସବୁ କାଠ କାମ କରିକି ତାର ଇଏ କରୁଛି ଆଉ।
ଆପଣ କେତେ ଖୁସି, କେତେ ଗର୍ବିତ ଅନୁଭବ କରନ୍ତି ବାପା ହିସାବରେ?
ମୁଁ ବହୁତ ଖୁସି। ପ୍ରଭୁଙ୍କର କାମ ଯିଏ କରୁଛି ତାକୁ ବହୁତ ଖୁସି ହେବା କଥା ତ ନିଶ୍ଚିତ। ଯିଏ ନାହିଁ ସେ ଖୁସି ହେବ। ଆମେ ବହୁତ ଖୁସି। ଆଉ ସେ ତ ସବୁବେଳେ ଯେତେବେଳେ ଅନ୍ୟ କାମ କରିବା ପରେ ନିଜେ ଆସିକିରି ଘରେ ବସିଥିବା ସମୟରେ ଏସବୁ କାମ କରେ, ସବୁ ଠାକୁରଙ୍କ କାମ କରେ, ଏଇ ମୂର୍ତ୍ତି ଗଢ଼େ, ସବୁ କରେ।
ସେ ତ ପ୍ରଭୁଙ୍କ ଦୟା।
ମଉସା, ଆପଣ କେମିତି ସାହାଯ୍ୟ ସହଯୋଗ କରନ୍ତି ତାକୁ ମାନେ କାମରେ?
କାମରେ ଏଇ ଯାହା ଦରକାର ଯେତେବେଳେ ମାଗେ, ଯାହା କରେ, ମୁଁ ସବୁ କାଠ ଫାଠ ଭଲ ମନ୍ଦ ଜିନିଷ ଯୋଗେଇ ଦିଏ ଆଣିକିରି ବାହାରୁ, ଏସବୁ କରେ ଆଉ।
ମାଉସୀ, କେତେ ଖୁସି ହୁଅନ୍ତି ଆପଣଙ୍କର ପୁଅ ଏତେ ନାଁ କରୁଛି, ପ୍ରଭୁ ଜଗନ୍ନାଥଙ୍କର ସେ ମୂର୍ତ୍ତି ଗୁଡ଼ିକୁ ତିଆରି କରୁଛି, ପରିଶ୍ରମ ମଧ୍ୟ କରୁଛି?
ବହୁତ ପରିଶ୍ରମ କରୁଛି। ସେଇଟା କାଳିଆ ଠାକୁରଙ୍କର ଇଚ୍ଛା। ତେଣୁ ଯଦି ପ୍ରଭୁଙ୍କର ଡୋରି ନ ଲାଗିଥାନ୍ତା, କେବେ ହେଲେ କେହି କରିପାରିବେନି ନା ଗଛରୁ ତ ପତ୍ରଟିଏ ଝଡ଼ି ପାରିବେନି। ତେଣୁ ତା ଛୋଟବେଳୁ କାଦୁଅ ଚକଟିକିରି ବି ସେ ଯେତେବେଳେ ସପ୍ତମ ଅଷ୍ଟମରେ ପାଠ ପଢ଼ୁଥିଲା, ସେ ଜଗନ୍ନାଥ ମୂର୍ତ୍ତି ଗଢ଼ିଛି।
ଆପଣ କେତେ ପ୍ରୋତ୍ସାହନ ଦିଅନ୍ତି?
ମୁଁ ବହୁତ ଖୁସି ହେଇକିରି ବହୁତ ଇଏ ହୁଏ। ମୁଁ ତାକୁ କିଛି ବି ଇଏ କରେ, କାହିଁକି ନା ମୁଁ ଦେଖିଲି ମୋ ପୁଅ ବାହାରକୁ ଯିବନି। ବିଶେଷ ବାଳୁଙ୍ଗା ପିଲା ସବୁ ଗାଁରେ ନାହାନ୍ତି, ସେତେବେଳେ ଗାଁରେ ଥିଲା। ସେ କାହାର ସାଙ୍ଗରେ ମିଶିବନି, ଟ୍ୟୁସନ୍ ଯିବ, ସ୍କୁଲ ଯିବ, ଖାଇବ, ପିଇବ, ପାଠ ପଢ଼ିବ, ତା ଭିତରେ ଯେତିକି ଟାଇମ୍ ପାଇଲା ଏସବୁ କାମ କରିବ। ବହୁତ ଖୁସି।
କ'ଣ କୁହନ୍ତି ଆପଣଙ୍କୁ ଯେ ପୁଅ ଏତେ ଭଲ କାରୁକାର୍ଯ୍ୟ କରିପାରୁଛି?
ସେ ଖାଲି ଆମ ଘରେ ତିନି ମୂର୍ତ୍ତି କରିଥିଲା। ମୋର ଗୋଟେ ପଡ଼ୋଶୀ, ସେ ଲୋକ ଏବେ ମରିଗଲେ, ତାଙ୍କ ପାଇଁ ବି କରିକି ତିନି ମୂର୍ତ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କରି ଦେଇଥିଲା କାଦୁଅରେ ଚକଟିକି। ତାଙ୍କ ଘରେ ବି ଏବେ ସେ ଠାକୁର ଅଛନ୍ତି, ଆମର କିନ୍ତୁ ବିସର୍ଜନ କରିଦେଇଛୁ।
ତାପରେ ବି ଆପଣ ମାନେ ଆପଣଙ୍କ ପୁଅ ପଢ଼ାରେ ବି ଏବଂ ଖେଳକୁଦରେ ବି ବହୁତ ଭଲ ନାଁ କରୁଛି, ଏତେ ମେଡ଼ାଲ ପାଇଛି, ସାର୍ଟିଫିକେଟ୍ ପାଇଛି, ମାନେ ସବୁଥିରେ ସେ ମାନେ ତାର ଛାପ ତାର ଛାଡ଼ିକି ଯାଇଛି।
ସେଇଟା ତ ବହୁତ ବାପା ମା ମାନେ ବହୁତ ଖୁସି ହେବେ। ପିଲା ଯେତେ ଭଲ କାମ କରିବ, ବାପା ମା ମାନେ ନିଶ୍ଚିନ୍ତ ଖୁସି ଆଉ।
ଆଉ ମାଉସୀ, ଆପଣଙ୍କର କ'ଣ ସ୍ୱପ୍ନ ରହିଛି, ସେଇ ସ୍ୱପ୍ନକୁ ସାକାର କରିବ ଆପଣଙ୍କର ପୁଅ?
ସ୍ୱପ୍ନ ତ ବହୁତ ଅଛି। ସେଇଟା ପ୍ରଭୁ କାଳିଆ ଠାକୁର ଯାହା ତାକୁ ବୁଦ୍ଧି ଦେଖେଇବେ ସେ କରିବ, ମୁଁ ସେଇଥିରେ ହିଁ ଖୁସି।